ବିସ୍ଫୋରଣରେ ଧରିତ୍ରୀ ସାମ୍ବାଦିକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମୋହନଗିରିର ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ୱାଳ ମାଓ ଆକ୍ରମଣ ଏବଂ ଲ୍ୟାଣ୍ଡ ମାଇଣ୍ଡ ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ ନିର୍ବାଚନ ସମୟରେ ସାମ୍ବାଦିକ ଭାଇ ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ପୋଷ୍ଟର ନିକଟରେ ରହି କଣ ଲେଖା ହୋଇଛି ତାହା ଜାଣିବା ପାଇଁ ପଢୁଥିବା ସମୟରେ ବିସ୍ଫୋରଣ ହୋଇଥିଲା। ତାଙ୍କ ମୃତଦେହ ବର୍ତ୍ତମାନ ମଧ୍ୟ ସେଠାରେ ପଡ଼ି ରହିଥିବା ବେଳେ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଥିବାର ସୂଚନା ମିଳୁଛି। ତେଣୁ ନିର୍ବାଚନ ଡ୍ୟୁଟିରେ ସରକାରୀ କର୍ମଚାରୀ ସକାଶେ ଯେଉଁ କ୍ଷତିପୂରଣ ନିୟମ କରାଯାଇଛି, ସେମିତି ସାମ୍ବାଦିକ ପରିବାରକୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଗାଡ଼ି ଚାଲ, ଗାଡ଼ି ଚାଲ।
ଗାଡ଼ି କେନ୍ ଛକା ହେଇଥିଲା।